ବଢୁଛି ଅନୁଭବ ବର୍ଷା ପାରିବାରିକ ବିବାଦ। ସୋସିଆଲ ମିଡିଆରେ ଚାଲୁଛି ଘର କଳି। କାହାଣୀରେ ଆସିଲା ନୂଆ ଟ୍ୱିଷ୍ଟ। ଦୁହିଁଙ୍କୁ କୋର୍ଟ ପକ୍ଷରୁ ସୋସିଆଲ ମିଡିଆରେ ପରସ୍ପର ବିପକ୍ଷରେ କିଛି ପୋଷ୍ଟ ବା ମନ୍ତବ୍ୟ ଦେବାକୁ ମନା କରାଯାଇଥିବା ବେଳେ କୌଣସି ସୁଫଳ ମିଳିନି। ବାରମ୍ବାର ଘଟୁଛି ସମାନ ଘଟଣା। ନିକଟରେ ବର୍ଷାଙ୍କ ବିରୋଧରେ ଅନୁଭବ ଅନେକ ପୋଷ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସୁଛି ଆଉ ଏକ ନୂଆ ଟ୍ୱିଷ୍ଟ। ଅନୁଭବ କେବଳ ନିଜ ଜୀବନରୁ ନୁହଁ, ସୋସିଆଲ ମିଡିଆ ଆକାଉଣ୍ଟରୁ ମଧ୍ୟ ବର୍ଷାଙ୍କୁ ଡିଲିଟ୍ କରିବାର ଯୋଜନାରେ ଅଛନ୍ତି। ତାଙ୍କ ସହ ବର୍ଷାଙ୍କ ଯେତେ ଫଟୋ ଅଛି ସେସବୁକୁ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଡିଲିଟ୍ କରିଦେଇଛନ୍ତି ଅନୁଭବ। ଏପରିକି ଦୁହିଁଙ୍କ ବିବାହ ବାର୍ଷିକୀ ଫଟୋ, ବର୍ଷାଙ୍କ ଜନ୍ମଦିନର ଫଟୋ ଏବଂ ଅନୁଭବଙ୍କ ଜନ୍ମଦିନ ପାଳନର ଫଟୋ ମଧ୍ୟ ଡିଲିଟ୍ କରିଛନ୍ତି ଅନୁଭବ। କେବଳ ବର୍ଷାଙ୍କ ସହ ତାଙ୍କର ଗୋଟିଏ ଫଟୋ ଅଛି ଆକାଉଣ୍ଟରେ, ଯେଉଁଥିରେ ସେ ତାଙ୍କ ଝିଆରୀଙ୍କ ସହ ଫଟୋ ନେଇଛନ୍ତି। ବାକି ସବୁ ଫଟୋକୁ ଡିଲିଟ୍ କରିଛନ୍ତି। ତେବେ ଏ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟୁଛି। ଅନୁଭବ ବର୍ଷାଙ୍କୁ ନିଜ ଜୀବନ ସହ ସୋସିଆଲ ମିଡିଆ ଆକାଉଣ୍ଟରୁ ମଧ୍ୟ ବାହାର କରିଦେବା ନେଇ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।